ପୁଣି ନିଜର ମନମାନି ଦେଖାଇଛି ରୁଙ୍ଗୁଟା କମ୍ପାନୀ। ବାରମ୍ବାର ପ୍ରତିଶ୍ରୁତି ଦେଇ କରୁଛି ପ୍ରତାରଣା। ଅଣ ଓଡ଼ିଆଙ୍କୁ ନିଜର କରି ଓଡ଼ିଆଙ୍କ ସହ କରୁଛି କୁଠାରଘାତ। ଏବେ କମ୍ପାନୀରେ ତାଲା ପକାଇବାକୁ ହେଲେଣି ସଜବାଜ। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଥିବା କମ୍ପାନୀ ବିରୋଧରେ କ୍ଷତିଗ୍ରସ୍ତ ପ୍ରଜା ସଂଘ କମ୍ପାନୀ ସମ୍ମୁଖରେ ବସି ଧାରଣା ଦେଲେ ବି କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁନଥିଲା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ସ୍ଥିତ ରୁଙ୍ଗଟା ମାଇନ୍ସ ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାନୀୟ ପୁରାତନ ଟ୍ରକ୍ ମାଲିକ ସଂଘ କମ୍ପାନୀର ମନମାନି ପାଇଁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ଭେଟିଛନ୍ତି ବ୍ରାହ୍ମଣୀ ଟ୍ରକ୍ ମାଲିକ କଲ୍ୟାଣ ସଂଘର କର୍ତ୍ତୃପକ୍ଷ ଓ ସ୍ଥାନୀୟ ଟ୍ରକ୍ ମାଲିକ ସମୂହ।
3-3 ବର୍ଷ ହେଲାଣି ଆମେ ରୁଙ୍ଗଟା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ରିକ୍ୱେଷ୍ଟ କରିଛୁ। ଯିଏ ବ୍ରାହ୍ମଣୀ ଟ୍ରକ୍ ଓନର ଆସୋସିଏସନ୍ 97ରେ ଫର୍ମ ହେଇଛି ଏବଂ ପୁରୁଣା ଆସୋସିଏସନ୍। ସବୁ କମ୍ପାନୀ ସପୋର୍ଟ କଲା ପରେ ଇଏ କେବଳ ଗୋଟିଏ କମ୍ପାନୀ ଯେଉଁଟାକି ମନମାନି କରିକିନି କାମ ଦେଉନି ଟ୍ରକ୍ ଆସୋସିଏସନ୍କୁ। ଆମେ ଡିମାଣ୍ଡ କରୁଛୁ ଯେ ଟ୍ରାନ୍ସପୋର୍ଟର ମାନଙ୍କୁ ଯେଉଁ ର ମେଟେରିଆଲ୍ ସେ ପାରାଦ୍ୱୀପରୁ ଆଣୁଛି, ଯେଉଁ ରେଟ୍ଟା ଦେଉଛି, ସେ ରେଟ୍ଟା ଲୋକାଲ୍ ଆସୋସିଏସନ୍କୁ ଦେଉ। ଏବଂ ତିନି ତିନି ଥର ଫେଲ୍ କଲା ପରେ କଲେକ୍ଟର ଏଠି ଇଣ୍ଟରଭିନ୍ କରିଛନ୍ତି ଏବଂ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ଦିନ ଟାଇମ୍ ମାଗିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସେମାନେ ରୁଙ୍ଗଟାର ଯିଏ ଡିସିସନ୍ ଅଥରିଟି ତାଙ୍କୁ ବସେଇ କେମିତି ନେଗୋସିଏସନ୍ କରି ଆମ ଆସୋସିଏସନ୍ ଏବଂ ରୁଙ୍ଗଟା ସହିତ ବସି ଯେଉଁ ନେଗୋସିଏସନ୍ ଗୋଟେ କରି ଯେଉଁ ସମାଧାନ କରିବା ପାଇଁ ବାଟ ବାହାର କରିବା ପାଇଁ ଆଜି ଆଲୋଚନା ହେଲା।
ଏହି ଘଟଣାରେ ଢେଙ୍କାନାଳ ଜିଲ୍ଲାପାଳ ହସ୍ତକ୍ଷେପ କରି କମ୍ପାନୀକୁ 10 ଦିନ ଭିତରେ ସମୟ ଦେଇ କହିଛନ୍ତି ଯେ ଯଥାଶୀଘ୍ର ଏହାର ସମାଧାନ ନହେଲେ କମ୍ପାନୀରେ ତାଲା ଝୁଲିବ। ପ୍ରଶାସନ, କାରଖାନା କର୍ତ୍ତୃପକ୍ଷ, ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ଓ ପ୍ରଜାଙ୍କ ଉପସ୍ଥିତିରେ ଆଜିକୁ ଲଗାତାର ବର୍ଷ ପରେ ବର୍ଷ ଧରି ବୈଠକ ବିତିଯାଇଥିବା ବେଳେ ସମାଧାନର କୌଣସି ବାଟ ବାହାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଆଙ୍କ ହକ୍ ପାଇଁ ସରକାର କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।